ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ସୁକୁମା ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅବକାରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ କବାସୀ ଲକ୍ମା ଆଜି ମାଲକାନଗିରି ଜିଲ୍ଲାରେ ବିରାଟ ରୋଡ୍ ଶୋ କରିଛନ୍ତି। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ମୂଳ ନିବାସୀ ଜନଜାଗରଣ ସମାବେଶରେ ଯୋଗ ଦେବା ଲାଗି କଂଗ୍ରେସର ଏହି ଟାଣୁଆ ନେତାମାନେ ଆଜି ମାଲକାନଗିରିରେ ପହଞ୍ଚିଥିଲେ। ହେଲେ ବିଶାଳ ଶୋଭାଯାତ୍ରା କରି ନିର୍ବାଚନ ପୂର୍ବରୁ କଂଗ୍ରେସର ଏକ ପ୍ରକାର ନିଜର ଶକ୍ତି ପ୍ରଦର୍ଶନ କରିଛି। ମାଲକାନଗିରି ବସ୍ଷ୍ଟାଣ୍ଡରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳୀୟ ନେତାଙ୍କୁ ସ୍ୱାଗତ କରାଯିବା ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ମାଲକାନଗିରି ସହର ପରିକ୍ରମା କରିଥିଲା। ପରେ ଡିଏନ୍କେ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ କଂଗ୍ରେସର ଏହି ହେଭିୱେଟ୍ ନେତା। ବିଶାଳ ଜନସମାବେଶରେ ପ୍ରଥମେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଢେମ୍ସା ନାଚ ଦେଖିବାକୁ ମିଳିଥିଲା। ପରେ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କୁ ଲମ୍ବା ଲମ୍ବା ଭାଷଣ ଦେଇଥିଲେ କଂଗ୍ରେସ ନେତା। ଖାସ୍ ରୁଟ୍ରେ କଂଗ୍ରେସ କର୍ମୀମାନେ ବିଜେପି ଓ ବିଜେଡି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇବା ଆରମ୍ଭ କରିଛନ୍ତି। ଆଗାମୀ 2024ରେ ମାଲକାନଗିରି ସହ ରାଜ୍ୟରେ କଂଗ୍ରେସର ବିଜୟ ହେବ ବୋଲି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଛତିଶଗଡ଼ ମନ୍ତ୍ରୀ କବାସୀ ଲକ୍ମା କହିଛନ୍ତି ଯେ ଛତିଶଗଡ଼ରେ 2500 ଟଙ୍କାରେ ଧାନ କିଣାଯାଉଥିବା ବେଳେ ଓଡ଼ିଶାରେ 1200ରୁ 2000 ଟଙ୍କା ପର୍ଯ୍ୟନ୍ତ ଏହା ବିକ୍ରି ହେଉଛି। ତେଣୁ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ସରକାର କରିବା ସହ କେନ୍ଦ୍ରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
2024ରେ ଜନସାଧାରଣ ଚିନ୍ତା କରିବେ, ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯେଉଁ ଜାଗାରେ ଗଲେ ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି, ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି ଏବଂ ଯାହା କିଛି କରିବା କଥା 24 ବର୍ଷ ମଧ୍ୟରେ କରିପାରିଲେ ନାହିଁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ ଏବଂ ତାଙ୍କର ବିକଳ୍ପ ଗୋଟିଏ ମାତ୍ର ଦଳ ହେଲା ହେଉଛି କଂଗ୍ରେସ। 43% ସେମାନେ ଯେଉଁଟା ବାହାର କରିଛନ୍ତି, ଆମେ କହୁଛୁ 54%ରୁ ଅଧିକ ଅଛନ୍ତି। ତେଣୁକରି ପୁରା ପୁରା ଯେମିତି ଓବିସି ଭାଇମାନେ ତାଙ୍କର ରାଇଟ୍ ପାଇପାରିବେ, ସେଥିପାଇଁ ଆମର ସଂଗ୍ରାମ ଜାରି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ସେଟାକୁ ପଦକ୍ଷେପ ନେବ।
यहाँ पर बेरोजगारी, महंगाई, डीजल, पेट्रोल, रोटी, कपड़ा सब महंगाई हो गया, रोजगार नहीं मिल रहा है। इसलिए जनता ने उब चुका है। 2024 में कांग्रेस पार्टी का सरकार सत्य उड़ीसा में बनेगा। दिल्ली में राहुल गांधी को प्रधानमंत्री बनाने के लिए हम लोग अभी से भिड़ा है। कार्यकर्ता भी और आदिवासी लोग, पिछड़ा वर्ग के लोग, एससी के लोग मन बना चुका है। देश का प्रधानमंत्री राहुल गांधी 2024 में बनेगा।
ଛତିଶଗଡ଼ ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।